ବହୁତ ବଢ଼ିଆ ଲାଗିଲା ଫିଲ୍ମ। ବହୁତ ଗୁଡ଼ାଏ ମାନେ ଆଗରୁ ଫିଲ୍ମ ଗୁଡ଼ାକ ଏବେ ଯେଉଁ ଫିଲ୍ମ ଆସୁଛି, ଆକ୍ଚୁଆଲି ଆଧୁନିକତା ବହୁତ ବଢ଼ିଯାଇଛି, ଯେଉଁଠିକି ମାନେ ପିଲାମାନଙ୍କ ସହିତ ବାପା ମା ବସିକି ଫିଲ୍ମ ମାନେ ଦେଖିପାରୁନାହାନ୍ତି, ଦେଖିବାଟା ସେଇଟା ସମ୍ଭବ ହେଉନାହିଁ। ତ ଏଇଟା ଗୋଟେ ସୋସାଇଟି, ସମାଜକୁ ବହୁତ ଭଲ ମେସେଜ ଦେଉଛି। ଆଉ ଫାର୍ଷ୍ଟ କଥା ହେଉଛି, ଆଜିକାଲିର ପିଲାମାନଙ୍କ ଭିତରେ ଯେଉଁ ସଂସ୍କାରର ଅଭାବ ରହିଛି, ସେଇଟା ବହୁତ ସୁନ୍ଦର ଭାବରେ ଏଇଟା ଦେଖେଇଛନ୍ତି, କେମିତି ସଂସ୍କାରରେ ବଢ଼ିବା, ଭଲ ସଂସ୍କାର ପାଇଲେ ଗୋଟେ ଭଲ ମଣିଷ ହେଇପାରିବ ଗୋଟେ ପିଲା। ତ ସେସବୁ ଜିନିଷ ଉପରେ ଆଧାରିତ ହେଇଛି ଫିଲ୍ମ। ତ ବହୁତ ସୁନ୍ଦର ହେଇଛି ଫିଲ୍ମ, ମୋରାଲ ବହୁତ ଭଲ।
ଫିଲ୍ମ ବଢ଼ିଆ ଅଛି ଫିଲ୍ମ, ବହୁତ ଭଲ ଲାଗିଲା ଫିଲ୍ମ ଦେଖିକି, ଦେଖିବା ଲାୟକ ଫିଲ୍ମ। ମାନେ ମୋର ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ, ଏ ଫିଲ୍ମ ଆଟଲିଷ୍ଟ ସମସ୍ତେ ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଯେହେତୁ ମାଲକାନଗିରିରେ ପ୍ରିମିୟର ହେଇଛି, ଆମେ ମାଲକାନଗିରିର ବାସୀ ହିସାବରେ ଆମେ ତ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ। ବହୁତ କିଛି ଶିଖିବା ଜିନିଷ ଅଛି ଏଥିରେ, ଯେଉଁଟାକି ମାନେ ପ୍ୟାରେଣ୍ଟସ୍ ମାନଙ୍କର କେମିତି, ପ୍ୟାରେଣ୍ଟସ୍ ମାନଙ୍କର ସାକ୍ରିଫାଇସ୍, ପ୍ୟାରେଣ୍ଟସ୍ ମାନଙ୍କର କେମିତି ପିଲାଙ୍କ ପାଇଁ କ'ଣ କ'ଣ କରୁଛନ୍ତି ଆଉ ପିଲାଙ୍କର କ'ଣ କର୍ତ୍ତବ୍ୟ ରହିବା ଦରକାର, ବହୁତ ଜିନିଷ ଶିଖିବାର ଅଛି।